ଦଣ୍ଡାଧାର ମୁଖ୍ୟ କେନାଲରେ ସୃଷ୍ଟି ହୋଇଛି 10 ଫୁଟର ଘାଇ। କିଛି ଦିନ ପରେ ଧାନ ଚାଷ କାଟିବାକୁ ଥିବାବେଳେ ଏପରି ଘାଇ ସୃଷ୍ଟି ହୋଇ ଚାଷୀଙ୍କୁ ସମସ୍ୟାରେ ପକାଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶଶାପଶି ଗାଁ ଦଣ୍ଡାଧାର କେନାଲ ଘାଇର ମରାମତି କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଦି ଦଣ୍ଡାଧାର କେନାଲର ମରାମତି କରାନଯାଏ, ତେବେ ସମସ୍ତ ଧାନ ଚାଷ ନଷ୍ଟ ହୋଇଯିବ।
ଆମେ ଦଣ୍ଡାଧର ରାମିଆଳ ବାମପାର୍ଶ୍ୱ କେନାଲରୁ ପାଣି ପାଉ, କିନ୍ତୁ ସେ କେନାଲର ଅବସ୍ଥା ଯାହା, ଏଠି ଗୋଟେ ଭୁଳ ହେଇଛି କେନାଲରେ। ଆଜି 8 ଦିନ ହେଲାଣି। ଆମେ ଇରିଗେସନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ କହିଥିଲୁ, ସେମାନେ ଶୁଣୁନାହାନ୍ତି। କାହିଁକିନା ସେଟା ବଡ଼ ଘାଇ ହେଲେ ସେମାନେ ବନ୍ଧେଇକିରି 2 ପଇସା ପାଇବେ, ଆଉ ଯେଉଁ ଛୋଟିଆ ଟିକେ ଅଛି ଏଇଠି ବନ୍ଧେଇ ଦେଲେ କେତେ ପଇସା ଲାଗିବ? ତେଣୁକରି ସେଇ 15 ଦିନ ପୂର୍ବରୁ ଆମର ଶଶାପଶିର କୁଶବରଣାଠାରେ ଏକ ବଡ଼ ଘାଇ ହେଇଥିଲା, ଯାହାକି ଲକ୍ଷାଧିକ ଟଙ୍କା ଲାଗିକି ତାକୁ ମରାମତି କରାଗଲା। ତେଣୁକରି ଏଇଭଳି ଭାବରେ ଯଦି କେନାଲକୁ ମରାମତି କରା ନଯାଏ, ଆସନ୍ତା ବର୍ଷକୁ ଆଉ କେନାଲରେ ମଧ୍ୟ ପାଣି ଆସିବ ନାହିଁ। ଯାହାକୁ କହିଲେ କେହି ଶୁଣୁନାହାନ୍ତି। ଚାଷୀମାନେ ବହୁତ ଦୁଃଖ କଷ୍ଟ ସହୁଛନ୍ତି। ପାଣି ପାଇବା ନାଁରେ ଚାଷୀ ଯେତିକି ଉପକାର ପାଉଛନ୍ତି, ତାଠୁ ଅଧିକା ମଧ୍ୟ କ୍ଷତି ହେଉଛି। ତେଣୁ ସରକାର ଏଥିପାଇଁ ଦୃଷ୍ଟି ଦିଅନ୍ତୁ, ନହେଲେ ଏ ଏରିଆରେ ଚାଷୀମାନେ ଯେତେବେଳେ ଆନ୍ଦୋଳନ କରିବେ, ସେଥିପାଇଁ ସରକାର ପ୍ରଶାସନ ଦାୟୀ ରହିବେ।
ମୋର ତଳେ 2 ଏକର ଜାଗା ଅଛି। ବର୍ତ୍ତମାନ କେନାଲରେ ଯେତିକି ପାଣି ଯାଉଛି, ବର୍ତ୍ତମାନ ଆମର ହୁଡ଼ାବାଡ଼ି ଭାଙ୍ଗିଗଲାଣି। ତେଣୁ ପ୍ରଶାସନକୁ କହି କହି ସେମାନେ ଶୁଣୁନାହାନ୍ତି କିଛି ନା, କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଯଦି କେନାଲଟା ସମ୍ପୂର୍ଣ୍ଣ ଯଦି ଭାଙ୍ଗିଯାଏ, ତାହେଲେ ସବୁ ଯାକ ମୋର ବିଲ ବାଲିଚର ହେଇଯିବ। ତେଣୁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆଉ 7-8 ଦିନ ପରେ ମୁଁ ଧାନ କାଟିବା କଥା, ପାଚିଗଲାଣି ଧାନ। ତେଣୁ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଆଉ ୟା ପାଇଁ କିଛି ବିହିତ ପଦକ୍ଷେପ ନିଅନ୍ତୁ।
ଘାଇଟି ଧୀରେ ଧୀରେ ବଡ଼ ରୂପ ଧାରଣ କରିବା ସହ ସମ୍ପୂର୍ଣ୍ଣ ଭାଙ୍ଗିଯିବାର ସମ୍ଭାବନା ରହିଛି। ତେବେ ଏନେଇ ଚାଷୀ ଭାଇମାନେ କିଛି ଦିନ ହେବ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ଦଣ୍ଡାଧାର ଡ୍ୟାମ୍ର କେନାଲ କର୍ତ୍ତୃପକ୍ଷ କିମ୍ବା ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସୃଷ୍ଟି ହୋଇଥିବା ଘାଇଟିକୁ ଯଥାଶୀଘ୍ର ମରାମତି କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଚାଷୀ। ଯଦି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ମଧ୍ୟ ଦେଇଛନ୍ତି।
ମୋର ଏକର ଜାଗା ଅଛି, ଯାହାକି ବର୍ତ୍ତମାନ ପାଣି ପୁରା ପଶିକିରି ସେ ହୁଡ଼ା ବାଡ଼ି ଭାଙ୍ଗି ସାରିଲାଣି। ଆଉ ଧାନ ବର୍ତ୍ତମାନ ପାଚିଲାଣି। ତାଙ୍କୁ 5 ଦିନ କମ୍ପ୍ଲେନ୍ କରାହେଲାଣି, କିନ୍ତୁ କେହି ଶୁଣିବାକୁ ନାହିଁ କି ରିପେୟାରିଂ କରୁନାହାନ୍ତି। କେନାଲ ଯଦି ଭାଙ୍ଗିଯାଏ, ମୋର 2 ଏକର ଜମିର ପୁରା ସମ୍ପୂର୍ଣ୍ଣ ଭାବରେ ବାଲିଚର ହେଇଯିବ। ତେଣୁ ପ୍ରଶାସନକୁ ଅନୁରୋଧ କରୁଛି ଯେ ସେମାନେ ଆସି ଏହାର ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏନେଇ ପ୍ରଶାସନ ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଘାଇଟିର ମରାମତି କରିବା ଜରୁରୀ ହୋଇପଡ଼ିଛି। କେବେ ଘାଇଟିର ମରାମତି ହେଉଛି, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।